ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି, ସମସ୍ତ ଭଉଣୀମାନଙ୍କୁ। ଏବଂ ଏଇ ମହିଳା ଦିବସ ଆଜି ଯେଉଁ ପାଳନ ହେଇଛି, ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତ କରିବା, ଓଡ଼ିଶାରେ ମହିଳାମାନଙ୍କୁ ଆଗକୁ ନେବା, ଅର୍ଥନୈତିକ, ରାଜନୈତିକ, ସାମାଜିକ ସ୍ତରରେ ସୁରକ୍ଷା ଦେବାର ଏକମାତ୍ର ବିନ୍ଧାଣୀ ହେଉଛନ୍ତି ନବୀନ ପଟ୍ଟନାୟକ ମହୋଦୟ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ ମହିଳା ସମ୍ମାନ କଥା, 33% ରିଜର୍ଭେସନ୍ ଦେଇକି ମହିଳାମାନଙ୍କୁ ରାଜନୈତିକ ସୁରକ୍ଷା ଦେଇଥିଲେ। କିନ୍ତୁ ତାଙ୍କ ପୁତ୍ର ନବୀନ ପଟ୍ଟନାୟକ ମହୋଦୟ 70 ଲକ୍ଷ ମହିଳାଙ୍କୁ ମିଶନ ଶକ୍ତି ମାଧ୍ୟମରେ ସଶକ୍ତ କରିଥିଲେ ଅର୍ଥନୈତିକ ସ୍ତରରେ, ସାମାଜିକ ସ୍ତରରେ। ତେଣୁ ଆଜି ସେହି ମହିଳାମାନେ ଯେଉଁମାନେ କି ଆଜି ହାଣ୍ଡିଶାଳରୁ ବାହାରି ମୁଖ୍ୟ ସ୍ରୋତରେ ସମାଜର ସାମିଲ ହେଲେ, ଅର୍ଥନୈତିକ ଉନ୍ନତି ହେଲା, ସାମାଜିକ ଉନ୍ନତି ହେଲା, ରାଜନୈତିକ ଉନ୍ନତି ହେଲା, ଏକମାତ୍ର ବିନ୍ଧାଣୀ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କୁ ଆମେ ହୃଦୟର ସହିତ କୃତଜ୍ଞତା ଜଣାଉଛୁ ଏହି ମହିଳା ସଶକ୍ତିକରଣ ପାଇଁ। ଏବଂ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମସ୍ତ ଭଉଣୀମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ ଶୁଭକାମନା।